ସୁରାଟରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଅନ୍ତର୍ଗତ ବାଦଗଡ଼ ଗ୍ରାମର ପ୍ରଭାକର ସେଠୀ ନିଜ ଭିଟାମାଟି ଓ ପରିବାର ଛାଡ଼ି ଦୀର୍ଘଦିନ ଧରି ଗୁଜରାଟ ରାଜ୍ୟର ସୁରଟ ଜିଲ୍ଲା ସୁତାକଳରେ କାମ କରି ଆସୁଥିଲେ। ସେ ପାଣ୍ଡସରା ଏରିଆ ଦକ୍ଷିଣେଶ୍ୱର ନଗର ରହି ଜଲାରାମ ସୋସାଇଟି ସୁତାକଳରେ କାର୍ଯ୍ୟରତ ଥିବାବେଳେ ସୁତାକଳ ମେସିନ୍ଟି ବନ୍ଦ ହୋଇଯିବା ଯୋଗୁଁ ସଜାଡ଼ୁଥିବା ସମୟରେ କରେଣ୍ଟରେ ଲାଗି ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁକୁ ନେଇ ସେଠାରେ ରହୁଥିବା ଓଡ଼ିଆ ପ୍ରବାସୀମାନେ କ୍ଷତିପୂରଣ ଦାବି କରିଥିଲେ। ଏହି ଦାବିକୁ ନେଇ ବହୁ ସମୟ ଓଡ଼ିଆ ପ୍ରବାସୀ ଓ ସୂତାକଳ ମାଲିକଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା ଏବଂ କ୍ଷତିପୂରଣ ବାବଦରେ 2.5 ଲକ୍ଷ ଟଙ୍କା ଦେବା ପାଇଁ ରାଜିନାମା ହୋଇଥିଲା। ତାପରେ ପ୍ରଭାକର ସେଠୀଙ୍କର ଅନ୍ତିମ ସଂସ୍କାର ଅଶ୍ୱିନୀ କୁମାର GIDC ଠାରେ ଥିବା ଶ୍ମଶାନ ଗୃହରେ ନିଜ ପରିଜନ ଓ ଗାଁ ଲୋକଙ୍କ ଉପସ୍ଥିତିରେ କାର୍ଯ୍ୟ ସମ୍ପାଦନ କରିଥିଲେ।
ରେଟ୍ ଯାହା ଦବ, ମୁଁ ରାଜି ଅଛି। ମତେ ଦେଖନ୍ତୁ, ମୁଁ ସେତିକି ନେଇଯିବି।
ପ୍ରମୋଦଙ୍କ ପରିବାର ବୋଲି ତିନି ପୁତ୍ର ଓ ସ୍ତ୍ରୀ ବ୍ୟତୀତ ତାଙ୍କ ମା ବାପା ଗାଁରେ ରହୁଥିବା ଜଣାପଡ଼େ।
ଟିକେ କହିସାରିଲା, ହଁ ଶୁଣ, ମୋ କଥା ଶୁଣ। ଏବେ ତମେ ତାପରେ କହିବ।
ସୁରାଟରେ ସହଯୋଗ ସହିତ ମୁନ୍ନା ନାହକ, ବଂଶୀ ସେଠୀ, ସୁଶାନ୍ତ ସାହୁ, ମନୋରଞ୍ଜନ ନାହକ, ନାର୍ସୁ ସେଠୀ, ପରଶୁରାମ ସେଠୀ ସମେତ ବହୁ ଲୋକ ସାହାଯ୍ୟର ହାତ ବଢ଼େଇଥିଲେ ଏବଂ ମୁନ୍ନା ନାହକ ନାମ ଜଣେ।
ଏବେ ତମେ କାରିଗରଙ୍କର କଣ ହେଲେ ଇଏ କୁହାଯାଏ, ଇନ୍ସୁରାନ୍ସ ଯୋଉ ହଉନି, ଆମମାନେ ଲେବର କମିଶନର ପାଖକୁ ଅର୍ଜି ଦେବୁ, ବରାବର। ତମମାନେ ରହିଲେ ଆମେ ଅର୍ଜି ଦେବୁ। ଏଇଟା ଆଗାମୀ କାମ ପାଇଁ ଅଛି। କେତେ ଦିନ ଏଇଠି ପଡ଼ିକି ରହିବ କୁହ? କେତେ ଦିନ ପଡ଼ିକି ରହିବ?
ପଇସା ନ ମିଳିଲେ।
ଫାଇନାଲ ଦେଖ, ଏଇଟା ଗଲତ କଥା, ଏଇଟା ଗଲତ କଥା। ନାଇଁ ନାଇଁ, ଶୁଣ, ଏବେ ଆମେ କାରିଗରଙ୍କ ପାଇଁ ଇଏ ଗୋଟେ ସିଷ୍ଟମ। କାରିଗର ଯଦି ତମ ଦିକି ଲଢିବାକୁ ଅଛି, ଶୁଣ, ଯଦି ତମ ଦିକି ଲଢିବାକୁ ଅଛି ହେଲେ ଆମେ ଲେବର କମିଶନର ପାଖକୁ ଯାଇକିରି ସିଷ୍ଟମଟା ତାର ଚେଞ୍ଜ କରିବା। ଆଉ ତମମାନେ କାରିଗର ଶପଥ ନେବାକୁ ପଡିବ କି ଆମମାନେ 12 12ଟା ଚଲଉନୁ। ଏବେ 12 12ଟା ମସିନ୍ ଚଲେଇବା ଯୋଗୁରୁ ତା ପାଖରେ କିଏ ନଥିଲା ମେନ୍ ସୁଇଚ୍ ବନ୍ଦ କରିବା।
ଏ ତମେ ଯାଉନ କହିବ ତମ ଭାଇ ପରା।
ତମମାନେ ବୁଝିବାକୁ ପଡିବ, ତମମାନେ ବୁଝିବାକୁ ପଡିବ, ବରାବର। ତମେ ଏବେ ତମେ ମତେ ଦି ପଇସା ଅଧିକ ମିଳିବ ବୋଲି ଆମେ କରିଦେବୁ ଯେ ଏବେ ମରିଗଲା ନା, ସିଏ ତା ପାଖରେ କିଏ ରହିଲା କରେଣ୍ଟଟା ବନ୍ଦ କରିବା ପାଇଁ? ଏଇଟା ଆମର ଗଲତି ହଉଛି। ଯଦି ତମେ ଆଗକୁ ଯଦି ଚାହୁଁଛ ଆମର ସେଫ୍ଟି ରହୁ।